Hi friends, welcome back to our channel Odia blogger by Suchitra. ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆଉ ହାପି ଓମେନ୍ସ ଡେ ଆପଣ ସମସ୍ତମାନଙ୍କୁ, ମୋର ଭଉଣୀମାନଙ୍କୁ ଆଉ ଥରେ ହାପି ଓମେନ୍ସ ଡେ। ତ ସବୁ କେମିତି ଓମେନ୍ସ ଡେ ସେଲିବ୍ରେସନ୍ କଲେ, ମୋତେ ଟିକେ କହିବେ। ଆକ୍ଚୁଆଲି ଓମେନ୍ସ ଡେ କ'ଣ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି ଆଉ କହିବାକୁ ବି ଚାହୁଁଛି। ଓମେନ୍ସ ଡେ କ'ଣ? ତ ଆମ ଓମେନ୍ସ ମାନଙ୍କଠି ଯେତିକି, ଆମ ସ୍ତ୍ରୀ ଲୋକମାନଙ୍କଠି ଯେତିକି ସହନଶୀଳତା ଅଛି ନା, ସେଇଟା କାହାଆଡ଼େ ନାହିଁ। ଗୋଟେ ସ୍ତ୍ରୀ ଲୋକ ମାନେ ଏକ ଗୋଟେ ଟାଇମ୍ରେ ସେ ପିଲା, ଘର, ବାହାର ସବୁ ସମ୍ଭାଳି ପାରିବ, ଯେଉଁଟାକି କିଛି ପୁଅ ପିଲାମାନେ କରୁଛନ୍ତି। ମୁଁ ଏଠି ପୁଅ ପିଲାମାନଙ୍କୁ ବ୍ଲେମ୍ ତ କରିବିନି, କାରଣ ସେମାନେ ବି ବହୁତ କଷ୍ଟ କରନ୍ତି। ମୁଁ ମୋ ବାପାଙ୍କୁ ଦେଖିଛି, ମୋ ବାପା ବି ବହୁତ କଷ୍ଟ କରନ୍ତି। ତ ପୁଅ ପିଲାମାନଙ୍କୁ ଏଠି ବ୍ଲେମ୍ କରିପାରିବିନି, କିନ୍ତୁ ଯେଉଁଟା ସତ ସତ, ଯେଉଁଟା ଗୋଟେ ନାରୀ ପାଖରେ ଧୈର୍ଯ୍ୟ ଅଛି ନା, ସେଇଟା କେଉଁ ପୁଅ ପିଲାଙ୍କ ପାଖରେ ନାହିଁ। ମୁଁ ମୋର ଆଜି କିଛି ଅନୁଭୂତି କହିବି। ମୁଁ ଚାହୁଁଥିଲି ଏ ଭିଡ଼ିଓଟା ବହୁତ, ମାନେ ମୁଁ ଯେତେବେଳେ ଟିକେ ସକ୍ସେସ୍କୁ ପଳେଇବି ନା, ସେତେବେଳେ ମୋ ନିଜର କିଛି ଷ୍ଟୋରି କହିବି। କିନ୍ତୁ ଆଜି ବେଶୀ କିଛି କହିବିନି, ହାଲକା କହିବି। ମୋର ଗୋଟେ ଏମ୍ ଥିଲା, ମୁଁ ଯେତେବେଳେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ସେତେବେଳେ ଗୋଟେ ଷ୍ଟୋରି ଭାବିଥିଲି କହିବି ବୋଲି, କିନ୍ତୁ ସେଟା ରହିଲା, ସେଟା ରହିଲା। ମୋତେ ଆପଣମାନେ ଆପଣମାନଙ୍କ ସହଯୋଗରେ ଯଦି ମୋତେ ସେଇଭଳି ଆଗକୁ ପହଞ୍ଚେଇବେ, ମୁଁ ନିଶ୍ଚିନ୍ତ ଭାବରେ ମୋ ଷ୍ଟ୍ରଗଲିଂ ଲାଇଫ୍ ଆଉ ଖୋଲା ପୁରା ନିରାଟ ସତ କଥା କହିବି, ମୁଁ କେମିତି ଷ୍ଟ୍ରଗଲ୍ କରି କରି ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଜଣଙ୍କର ଆଶୀର୍ବାଦ, ମାନେ ମୋ ଉପରେ ଜଣେ ମୋର ଗୁରୁ ଅଛନ୍ତି, ତାଙ୍କର ସହଯୋଗ ବିନା ମୁଁ ଗୋଟେ ପାଦ ବି ଚାଲି ପାରିନଥାନ୍ତି। ମୁଁ ଆଜି ଯାହା ଯେମିତି ଅଛି, ଗୋଟେ ନାରୀ ସେ, କିନ୍ତୁ ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ଅଛି। ମାନେ ତାଙ୍କର ସବୁ, ମାନେ ସେ ମୋ ପାଇଁ ଭଗବାନ କହିଲେ ଚଳେ, ହେଲା। ମୁଁ ମାନେ ପୁରା ସେ ମୋର ସବୁ କିଛି। ତାଙ୍କ ଯୋଗୁଁ ମୁଁ ଆଜି ମୋ ଜୀବନରେ ଯେତିକି ସକ୍ସେସ୍ କରିଛି କି ଯାହା ବି କମେଇଛି, ତାଙ୍କ ହିଁ ପାଇଁ। ତ ସିଏ ହିଁ ମୋର ମାନେ ପ୍ରଥମ ଗୁରୁ ହେଉଛନ୍ତି ସେ। ତାଙ୍କଠୁ ମୁଁ ଯାହା ବି ଦେଖିଛି, ଶିଖିଛି, ଯାହା ବି ସିଏ ହିଁ। ତ ସେ ହିଁ ଜଣେ ନାରୀ, ତାଙ୍କଠୁ ମୁଁ ଆଜି ଅନୁପ୍ରାଣିତ ହେଇକି ଆଜି ଏଇ ଜାଗେ, କାରଣ ସେ ବି ମୋ ଭଳିଆ ଷ୍ଟ୍ରଗଲ୍ କରିକି ଆଜି ବହୁତ ଗୋଟେ ଜାଗାରେ ପହଞ୍ଚିଛନ୍ତି, ବହୁତ ସକ୍ସେସ୍। ମୁଁ ଭଗବାନଙ୍କ ଗୋଟେ ପ୍ରାର୍ଥନା କରିବି ବି ସେ ଆହୁରି ଏମିତି ସକ୍ସେସ୍। ଗୋଟେ ଟାଇମ୍ ଆସିଲା ଯେଉଁଟା ପାଇଁ କି ମୁଁ ବି ଆସିଲି ଆଗକୁ। ମୋ ପୁଅ ଛୋଟ ଥିଲା, ବଡ଼ ପୁଅ, ସାନ ପୁଅ ହେଇନଥିଲା। ମୁଁ ବି ଆସିଲି ଆଗକୁ, ମୋ ଜୀବନରେ ବି ଗୋଟେ ଜାଗାରେ ପହଞ୍ଚିଲି, ମାନେ ନିଜେ ନିଜ ଗୋଡ଼ରେ। ମୁଁ ଆକ୍ଚୁଆଲି ଜବ୍ କରିବି ବୋଲି ଚାହିଁଥିଲି, କିନ୍ତୁ ପୁରା ଷ୍ଟୋରି କହିବି ମୁଁ, ମାନେ କହୁ କହୁ କହିଦେବି, ସେଥିପାଇଁ ଡର ଲାଗୁଛି, କିନ୍ତୁ ସକ୍ସେସ୍ ହେଲା ପରେ କହିବି। ମୋ ମାନେ ଏମ୍ ସ୍ଥଳରେ ପହଞ୍ଚିଲି। ଆଉ ମାନେ ମୁଁ ଜବ୍ କରିବା ପାଇଁ ଯାଇଥିଲି, ଏମିତିକି ବହୁତ ସ୍କୁଲରେ ବି ଇଣ୍ଟରଭ୍ୟୁ ଦେଇଥିଲି ଟିଚରସିପ୍ ପାଇଁ, ଆଉ ହେଇଥିଲି ମଧ୍ୟ ଗୋଟେ ଜାଗାରେ, କିନ୍ତୁ ମୁଁ ଆଉ ତାକୁ ଗଲିନି, ଯେହେତୁ ଏଇପଟ ଲାଇନ୍ ସେତେବେଳକୁ ମୁଁ ଚୁଜ୍ କରିଦେଇଥିଲି। ତ ଏଠେ ମୋତେ ଠିକ୍ ଠାକ୍ ଲାଗିଲା, କାରଣ ମୋ ପୁଅ ସେତେବେଳେ ଗୋଟେ ଥିଲା ନା, ପୁଅ ଯିବ ସ୍କୁଲ ଯିବ, ମୁଁ ଯିବି ସ୍କୁଲ, ଆସିଲା ବେଳକୁ ପୁଅ ଆସିସାରିଥିବ, ମୁଁ ଆସିପାରିନଥିବି, ତ ପୁଅ ଅବହେଳା ହେଇଯିବ। ସେଥିପାଇଁ ମୁଁ ଏଟାକୁ ଚାହିଁଲି। ଆଉ ବିଜନେସ୍ ତ ନିଜ ମର୍ଜିର ମାଲିକ, ନିଜ ଇଚ୍ଛା ଯେତେବେଳେ ହେବ। ଆପଣମାନେ ବି ମୋ ଭିଡ଼ିଓରେ ଦେଖୁଥିବେ, ପ୍ରାୟ ମୁଁ ମର୍ଣ୍ଣିଂ ଟାଇମ୍ରେ ଯାଇପାରୁନି ସାନ ପୁଅ ଯୋଗୁଁ, ଇଭିନିଂରେ କଣ୍ଟିନ୍ୟୁ କରୁଛି। ତ ସେଇଟା କହିବାର ଥିଲା। ଆଉ ଆମର ସେତିକି ଶକ୍ତି ଅଛି ବୋଲି ଭଗବାନ ଆମକୁ ଦେଇଛନ୍ତି। ମାନେ ନାରୀ, ଆଉ ନାରୀ ହେଇକି କେହି ମନ ଦୁଃଖ କରିବା କଥା ନୁହେଁ, ଗର୍ବିତ ଅନୁଭବ କରିବା କଥା, ମୁଁ ଜଣେ ନାରୀ। କାରଣ ମୁଁ ଯେତିକି କରିପାରିବି ଦୁନିଆରେ କେହି କରିପାରିବେନି। ସବୁ ନାରୀ, ମୁଁ ନୁହଁ, only each of them, ସବୁ ନାରୀ ସମସ୍ତେ, ମା, ଶାଶୁ, ଜେଜେମା, ସେମାନେ ବି ଯେତିକି ତାଙ୍କ ଜୀବନରେ କରିଛନ୍ତି, ଆମେ ତାଙ୍କ ଜାଗାକୁ ଯାଇପାରିବାନି କି ବର୍ତ୍ତମାନ ଟାଇମ୍ରେ ଆମେ ଯାହା କରୁଛେ ସେ ଆମ ଜାଗାକୁ ଆଇପାରିବେନି। ତ ମୁଁ ବି ଦେଖୁଥିବେ, ମୁଁ ୟା ପରେ ମୋର ଛୋଟ ଟିକେ ଦେଖେଇଦେବି, ମାନେ କିଛି ଭିଡ଼ିଓରେ ନାହିଁ, କିନ୍ତୁ ଦେଖେଇଦେବି ମୁଁ କେମିତି କରେ। ତ ମୁଁ ସେମିତି ଗୋଟେ ବହୁତ ଦୁଃଖ ଟାଇମ୍ ବି ଆସିଥିଲା। ମୋର ମ୍ୟାରେଜ୍ ହେଇଥିଲା ବହୁତ କମ୍ ଏଜ୍ରେ। ଏଜ୍ କହିଲେ ଏଇନେ ହସିବେ, ତେଣୁକରି ଏଜ୍ ବି କହିବିନି, ସେତେବେଳେ କହିବି। ମାନେ କେମିତି ସେତେବେଳେ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଗଲା। ମୋତେ ଯେତେ ମୋ ବାହାଘର ହେଇଥିଲା 1.5 ଇୟର୍, ହଜବେଣ୍ଡଙ୍କର ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା। କେମିତି ଭଗବାନ ମୋତେ ଏତେ ପେସେନ୍ସ ଦେଲେ। ବଡ଼ ପୁଅ 1 ଇୟର୍ର ହେଇଥିଲା, ମୋ ବାହାଘର ହେଇଥିଲା 1.5 ଇୟର୍, ତାଙ୍କ ଆକ୍ସିଡେଣ୍ଟ ମାନେ ସିଭିଅର୍, ଦୁଇ ଗୋଡ଼ ହଜବେଣ୍ଡଙ୍କର ଅପରେସନ୍ ହେଇଛି। କାଳେ ଲୁହ ଆସିଯିବ, ମାନେ ଛାଡ଼ନ୍ତୁ, ଆଜି ତ ଖୁସି ହେବା କଥା ନା। ସେଇ ସମୟରେ ଯିବା। ତ ମୁଁ କେଉଁଠୁ ଏତେ ଧୈର୍ଯ୍ୟବାନ, ମାନେ ଭଗବାନ କେଉଁଠୁ ଏତେ ଧୈର୍ଯ୍ୟ ଦେଇଥିଲେ ମୋତେ ପେସେନ୍ସରେ। ମାନେ ମୁଁ ସେତେବେଳେ ନା ସକାଳେ ମାନେ କାମ କରେ, ଟୋଟାଲ୍ କାମ କରିବି ଘରର, ତାପରେ ଦ୍ୱିପହରେ ପୁଣି ହଜବେଣ୍ଡଙ୍କ ପାଖକୁ ନେବି ଖାଇବାକୁ। ଖାଇବାକୁ ମାନେ ସେମିତି ବହୁତ ଭଲ ପାଉଥିଲେ, ହେଲା, କିଛି ଏମିତି ଅସୁବିଧା ନଥିଲା। ହଠାତ୍ ଏମିତି ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲେ ରାସ୍ତାରେ, ଏଇଟା କ'ଣ କହିହେବ। ତାପରେ ସେ ମୁଁ ଖାଇବା ପିଇବା ବନେଇବି, ଦ୍ୱିପହରେ ନେବି, ମାନେ ଦ୍ୱିପହରେ ନେବି ତାଙ୍କ ଟିକେ, ତାଙ୍କୁ ଖୋଇବି ପିଇବି, ସେ ଝାଡ଼ା ଏକ ସାହା କରିବେ, ସବୁ କ୍ଲିନ୍ କରିବି। ସେ ତ ଦୁଇ ଗୋଡ଼ ଅପରେସନ୍ ହେଇଥିଲା ନା। ପୁଣି 4ଟା, 5ଟା, 6ଟା ବେଳକୁ ପୁଣି ଆସିବି।
ପୁଣି ଆସିବି, ପୁଣି ଘରର କାମ କରିବି। ତାପରେ ଶାଶୁ, ମୋ ଶାଶୁ ଜଗନ୍ତି ତାଙ୍କ ପାଖରେ। ମୁଁ ଅଧା ଭଳିଆ ଆଉ ସେ ଆଉ ସବୁ ଟାଇମ୍ ରହିପାରିବି କି? ଏଠି ମୋ ମା ଆସିକି ଥିଲା, ମୋ ପୁଅକୁ ପାଖେ, ମୋ ପୁଅ ପାଖେ ମା ରୁହେ। ପୁଅ ଯେତେବେଳେ ବର୍ଷ ରହିଥିଲା ନା, ମାନେ ମୋ କିଟୁ ସାଙ୍ଗ ରହିଥିଲା, ତ ଏଠି ମା ରଖେ ପୁଅକୁ, ମୋ ଶାଶୁ ଜଗନ୍ତି ତାଙ୍କ ପୁଅକୁ। ସିଏ ରହିବେ ରାତିଟା ପୁରା, ମୁଁ ଦିନଟା ରହିବି। କେତେ ବି ସେ ଏଜେଡ଼ ମଣିଷ କେତେ ବି ଜଗିବେ କୁହନ୍ତୁ? ସେ ରାତିଟା ପୁରା ଜଗନ୍ତି ୟାଙ୍କୁ, ମୁଁ ଦିନଟା ରୋଷେଇବାସ କରିକି ନେଇଯିବି, ସେ ସେଠୁ ଆସିବେ, ମୁଁ ସେଠି ରହିଯାଏ 2-4 ଘଣ୍ଟା। ତାପରେ ଏମିତି ଦିନେ ପୁରା ମାନେ ଯେତେବେଳେ ଗୋଟେ ଗୋଡ଼, ମାନେ ମୁଁ ଭାବୁଛି କମ୍ ଏଜ୍ରେ, କମ୍ ପୁରା, ମାନେ କମ୍ ଏଜ୍ ଭାବନ୍ତୁ, ପୁରା କମ୍ ଏଜ୍। ତ ସେତେବେଳେ ମାନେ ମୁଁ କ'ଣ କେମିତି କ'ଣ କହୁଛି ବୁଝିପାରୁନି। ଆଉ ଥରେ ଆଉ ଥରେ କହୁଛି, ଦେଖନ୍ତୁ, କହି ବି ପାରୁନି। ତ ଏମିତି ହେଲା। ଆଉ ମାନେ କେଉଁଠୁ ଏତେ ସାହସ ଭଗବାନ ମୋତେ ସେ ସମୟରେ ଦେଇଥିଲେ ମୁଁ ବୁଝିପାରିଲିନି, ପୁରା ଦୃଢ଼ ଭାବରେ। ଆଉ ହେଇ ଦିନଠୁ ମୁଁ ପୁରା ଦୁଃଖକୁ ସାମ୍ନା କରିବାର ଶକ୍ତି ହେଇଗଲା। ଆଉ ହେଇଠୁ ମୁଁ ଜାଣିଲି ଯେ ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ, ଆଉ ସ୍ତ୍ରୀ ପାଇଁ ସ୍ୱାମୀ। ସ୍ୱାମୀକି କେତେ ହେଲେ କେବେ ହେଲେ ବିପଦ, ଯେତେବେଳେ ସ୍ୱାମୀର କିଛି ଅସୁବିଧା ହେବ, ସ୍ୱାମୀକି କେବେ ହେଲେ ଛାଡ଼ିବା କଥା ନୁହଁ। କାରଣ ସେଇ ସ୍ୱାମୀ ଆମ ପାଇଁ ସବୁକିଛି। ଇଏ ଆମର ଯାହା ହେଲେ କ'ଣ ସ୍ୱାମୀ ଛାଡ଼ିଦେବ କି? ଆମକୁ ତ ଛାଡ଼ିବନି ନା। ତ ସେଇଠୁ ମୁଁ ଜାଣିଲି ଯେ ମାନେ ମୁଁ ଜାଣିଲି କେମିତି ମୋତେ ଭଗବାନ ଏତେ ସାହସ ଦେଲେ, ଗୋଟେ ଛୋଟ ଛୁଆକୁ ଧରିକି ମାନେ କେମିତି କରିଛି ମୁଁ ସେଇଟା ଜାଣିଛି। ମାନେ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ରହିଲେ ଦେଢ଼ ମାସ ପାଖାପାଖି ହସ୍ପିଟାଲରେ। ଦେଢ଼ ମାସ ମୁଁ ପ୍ରତ୍ୟେକ ରାତି କେବଳ ମୋ ବଡ଼ ପୁଅ ମୋର ଖାଏ ବୋଲି ମୁଁ ଗୋଟେ ଗ୍ଲାସ୍ ଲେଖା କ୍ଷୀର ପିଏ। ଟୋଟାଲି କେହି ବି ଜାଣା ନଥିଲେ ଯେ ମୁଁ ଖାଏନି। ମୁଁ ଏଠେ ଥିଲେ ବି ମୋ ମନଟା ଥାଏ ସେଇଠି। ଆଉ କ'ଣ ପାଇଁ ବି ଏଇଟା ହେଲା, ଡିପ୍ରେସନକୁ ପଳେଇଥିଲି। କହିବି ଏଇ କଥାଟା ମୁଁ ପରେ କହିବି, ମୋ ଏମ୍ରେ ଆସେ, ଏଇଟା ପାର୍ଟ 2 କରିକି ଆପଣମାନଙ୍କୁ ଜଣେଇବି। ଅଲରେଡ଼ି 7 ମିନିଟ୍ ହେଇଗଲାଣି। ତ ମୁଁ ଦେଢ଼ ମାସ କେବଳ ଗୋଟେ ଗୋଟେ କ୍ଷୀର ଗ୍ଲାସ୍ ପିଇକି ହିଁ ରହିଥିଲି। ଆଉ ଟୋଟାଲ୍ ଦେଢ଼ ମାସ ବିନା ପିଆଜ ରସୁଣ ସବୁ ଛାଡ଼ି ଦେଇଥିଲି, ଖାଲି ଭଗବାନଙ୍କ ଭରସାରେ ଥିଲି। ମୋ ସ୍ୱାମୀ କେମିତି ଭଲ ହେବେ, ମୋ ଘରକୁ କେତେବେଳେ ଆସିବେ ମୁଁ ଦେଖିବି। ଆଉ ଭଗବାନଙ୍କ ଦୟାରୁ ତାଙ୍କ ପାଇଁ ଯେଉଁ ଚାଲିବା ପାଇଁ ଆଶା ବାଡ଼ି ନା, ସେ ଆଣା ହେଇଥିଲା ଦୁଇ ଗୋଡ଼ ପାଇଁ। ସେ ଜମା 2 ଦିନ, ମାନେ ଗୋଟେ ଦିନ ଧରିଲା ଆଉ ଗୋଟେ ଦିନ ଚାଲିଲେ। ମୋତେ ଦେଖିକି ଆଉ ଭଲ ଲାଗିଲାନି। ମୁଁ କହିଲି, ନା ନା, ତମେ ଛାଡ଼, ମୁଁ ଅଛି, ମୋତେ ଧରି ଧରି ଚାଲ। ତାପରେ ସେ 4-5 ଦିନ ଟିକେ ମୋତେ ଯେଉଁ ହାତରେ ଧରି ଧରି ଚାଲିଲେ, ତାଙ୍କର ଆଉ ଆଶା ବାଡ଼ି, ମୋ ଆଶା ବାଡ଼ି ପୁରା ଆମର ନୂଆକୁ ନୂଆ ଥୁଆ ହେଇଛି, ମୋତେ କେହି ମିଳୁନାହାନ୍ତି। ଏମିତି କିଏ ଜରୁରତମନ୍ଦ ମିଳିଲେ ବି ତାଙ୍କୁ ସେ ବାଡ଼ି ଦେଇଦିଅନ୍ତି। ତ ତାଙ୍କୁ ଆଉ ମୁଁ ଚଲେଇ ଦେଲିନି ସେଦିନେ। ମୁଁ କହିଲି, ମୁଁ ଅଛି, ଆଶା ତମର, ତମକୁ କିଛି ଆଶା ବାଡ଼ି ଧରିବା ଦରକାର ନାହିଁ। ସେଇଥିରେ ଚାଲିଲେ। ବହୁତ ଶୀଘ୍ର ବି ଭଗବାନଙ୍କ ଦୟାରୁ ଭଲ ହେଇଗଲେ। ଯାହା ହସ୍ପିଟାଲରେ ଥିଲେ। କେଉଁଦିନ ବାଧିଥିଲା କହିବି? ଯେଉଁଦିନ ସେ ମୋତେ ଭିଡ଼ିକି କାନ୍ଦିଲେ, ଭୋ ଭୋ କାନ୍ଦିଲେ। ଆପଣମାନେ ଜାଣିପାରୁଥିବେ ସ୍ୱାମୀ ଆଖିରେ ଲୁହ ଦେଖିଲେ କେମିତି ଲାଗେ। ମୋତେ ଭିଡ଼ିକି ଯେଉଁଦିନ କାନ୍ଦିଲେ ବହୁତ କଷ୍ଟ ହେଲା, ମାନେ ବହୁତ କଷ୍ଟ ହେଲା। ତାପରେ ସବୁ ଠିକ୍ଠାକ୍ ଚାଲିଥିଲା। ପୁଣି ଏମିତି କିଛି ଆଇଲା ସମୟ, ମୁଁ ମୋର ଆଗକୁ ବାହାରିଲି ନିଜକୁ ଠିଆ କରିବା ପାଇଁ, ସ୍ୱାମୀକି ସପୋର୍ଟ କରିବା ପାଇଁ, ସ୍ୱାମୀ ପଛରେ ଠିଆ ହେବା ପାଇଁ। ଆଉ ଭଗବାନ ମାଆଙ୍କର ବହୁତ କୃପା, ମା ଦୁର୍ଗାଙ୍କର, ସେ ମୋତେ ଆଜି ଲେବୁଲରେ ପହଞ୍ଚେଇଛନ୍ତି। ତାଙ୍କୁ କେବେ ନିନ୍ଦା କରେନି। ସାଇବାବା ବି ବହୁତ ମୋର ସାଥ ଦେଇଛନ୍ତି। ସେମାନେ ନ ଦେଇଥିଲେ ଆଜି କ'ଣ ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଇପାରିଥାନ୍ତି? ହେତିକି ଦେଇଛନ୍ତି, ହେତିକି ସାହସ ଦେଇଛନ୍ତି ବୋଲି ମୋ ଫିଲିଂ କହିପାରିଛି। ତ ଛାଡ଼ନ୍ତୁ, ଆଜି ଓମେନ୍ସ ଡେ, ସେଇଥିପାଇଁ ମୁଁ କହିଲି ମୋର କିଛି ଛୋଟ, ଆପଣମାନଙ୍କୁ ଭଲ ଲାଗିପାରେ ନ ଲାଗିପାରେ, ମୋର ଛୋଟ ଅନୁଭୂତି କହିଲି। ତ ସମସ୍ତେ, ସବୁ ନାରୀମାନେ ଦୃଢ଼ମନା, ସମସ୍ତେ ସବୁ କିଛି କରିପାରିବେ, କେବଳ ମନକୁ ଷ୍ଟ୍ରଙ୍ଗ କରିବା ଦରକାର। ତ ଆଉ କିଛି କହିବିନି, ଏତିକି କହିବି। ଆଉ କହନ୍ତି ନା, ଗୋଟେ ନାରୀ ପଛରେ କିଏ ଜଣେ ଥାଏ? କେହି ନାହାନ୍ତି। ନାରୀ ପଛରେ ନାରୀ ଥାଏ। ମୁଁ ତ ହେଲି ଜଣକୁ ଦେଖିକି ଇନ୍ସପାୟାର ହେଇକି ତାଙ୍କୁ ହେଲି, କିନ୍ତୁ ମୋ ନିଜ ପଛରେ ମୁଁ ନିଜେ, ହର୍ ସେଲ୍ଫ, ମାନେ ମୋ ପଛରେ ମୁଁ ନିଜେ, ନିଜ ପଛରେ ନିଜେ। କାରଣ ତମେ ତ ନିଜକୁ ଆଗକୁ ଠେଲିଲେ ସିନା ଆଗକୁ ବଢ଼ିବା। ମୁଁ ହିଁ ଆଗକୁ ନିଜକୁ ପୁସ୍ କରିଛି ବହୁତ ଥର। ଯେତେବେଳେ ପାର୍ଲର ଶିଖିଲି, ବସିକି ଘଣ୍ଟେ ଘଣ୍ଟେ କାନ୍ଦେ, ମୋ ଦ୍ୱାରା ହେବନି, ମୁଁ କେବେ କରିପାରିବିନି। ନା, କରିପାରିବି, ମୋ ସ୍ୱାମୀ ଅଛନ୍ତି, ମୋ ପୁଅ ହଇରାଣ ହେଉଛି, କରିପାରିବି। ଏଇଟା ଭାବେ ନିଜକୁ ପୁସ୍ କରି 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 ଆଜି ଗୋଟେ ପାର୍ଲରର ମୁଁ ଓନର୍, ନିଜେ ଗୋଟେ ପାର୍ଲର ଦେଇଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଯେତେବେଳେ ୟୁଟ୍ୟୁବରେ ୟୁଟ୍ୟୁବର ଗୋଟେ ହେଇଯିବି ଗୋଟେ ବଡ଼, ସେତେବେଳେ ଆହୁରି ଗର୍ବ ଅନୁଭବ କରିବି। ଯାହା ହଉ, ମୋତେ ଗୋଟେ ଫଟୋ ଭଲସେ ଉଠାଇ ଆଇନଥିଲା, ଗୋଟେ ଏଡ଼ିଟିଂ କରି ଆସିନଥିଲା, କିନ୍ତୁ ଆଜି ଏଇଟା ଏତିକି କରିପାରୁଛି, ଏଇଟା ମୋ ପାଇଁ ବହୁତ କିଛି। ମୋ ବାପା ମା ବି ଖୁସି, ସମସ୍ତେ ଖୁସି। ମୋ ହଜବେଣ୍ଡ, ମୋ ପୁଅ ତ ଫୁଲ୍ ସପୋର୍ଟିଭ, ଆଉ କାହା କଥା କହିବିନି, କିନ୍ତୁ ମୋ ହଜବେଣ୍ଡ, ମୋ ପୁଅ ମୋ ପାଇଁ ଫୁଲ୍ ସପୋର୍ଟିଭ। ତ ରହିଲି, ବାଏ। ଆଉ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଜୀବନୀ, ମୁଁ କେମିତି ଷ୍ଟ୍ରଗଲିଂ କରିକିନା ଆଗକୁ ଆସିଛି, ଆପଣଙ୍କ ଆଖିରେ ବି ଲୁହ ଆସିଯିବ କହିବି ବୋଲେ, କିନ୍ତୁ କହିବାକୁ ଚାହେଁନି ଏବେ। ମୁଁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି, ମୋତେ ହେଇ ଜାଗା ଟିକେ ପହଞ୍ଚେଇ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ମୋ ଷ୍ଟୋରି ଆପଣମାନଙ୍କୁ କହିବି। ତ ବାଏ।
ତ ଫ୍ରେଣ୍ଡସ୍, ଏଇଟା ଦେଖେଇବାର କାରଣ ଏଇକି ଯେ, ତ ଆପଣମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଛି 4:30। ଏଇ ଯେଉଁଟା ମୁଁ ଏଇଟା କରୁଥିଲି, ତ ମୁଁ କେତେ ବ୍ୟସ୍ତ ଭିତରେ କେମିତି ମୋ କାମ କରିକି ପାର୍ଲରରେ ବି କାମ କରେ, ସେଇଟା ଟିକେ ଖାଲି ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେଉଛି।
ଓମେନ୍ସ ଡେ ସ୍ପେଶାଲ୍, ନହେଲେ ମୁଁ ଆପଣମାନଙ୍କୁ ଜମା ବି ଦେଖେଇ ନଥାନ୍ତି। ତ ଦେଖନ୍ତୁ, 4:30 ହେଇଥିଲା। ବଡ଼ ପୁଅ ପାଇଁ ମୁଁ ଟିଫିନ୍ ରେଡ଼ି କରିକି ତାପରେ ପାର୍ଲର ଗଲି। ତ ଏଇଟା ମୁଁ ନୁହଁ, ଯେଉଁମାନେ ୱାର୍କିଂ ଲେଡ଼ି ସମସ୍ତେ କରିପାରିବେ। ତ ଆଜି ଓମେନ୍ସ ଡେ ନା, ତ ଆମ ଓମେନ୍ସମାନଙ୍କୁ ତ କିଛି ସ୍ପେଶାଲ୍ ଦରକାର ନା। ତ ମୁଁ କେମିତି ମୋର ଦିନର ରୁଟିନ୍, ଦିନ ତମାମ ରୁଟିନ୍ କରେ, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆହୁରି ଦେଖେଇଥାନ୍ତି, କିନ୍ତୁ ଯେହେତୁ ବଡ଼ ହେଇଯିବ ସେଥିପାଇଁ ଦେଖେଇବାକୁ ଚାହିଁଲିନି। ତ ଟିକେ ଦେଖନ୍ତୁ।